ଓଡ଼ିଶାରେ ଗଠନ ହେବ ବିଧାନ ପରିଷଦ। ଏହି ପ୍ରସ୍ତାବ ଆଜି ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଛି। ରାଜ୍ୟସଭା ଭଳି ଏଠି ବି ବିଧାନ ପରିଷଦ ଅପର ହାଉସ୍ ଭାବେ କାମ କରିବ। ତେବେ ବିରୋଧୀଙ୍କ ଅଭିଯୋଗ, ଓଡ଼ିଶା ଭଳି ଗରିବ ରାଜ୍ୟରେ ବିଧାନ ପରିଷଦର ଆବଶ୍ୟକତା ନାହିଁ। ଅସନ୍ତୁଷ୍ଟ ବିଜେଡି ନେତାଙ୍କ ଥଇଥାନ ପାଇଁ ସରକାର ଏଭଳି ଏକ ପ୍ରସ୍ତାବ ଉପରେ ମୋହର ମାରିଥିବା କହିଛନ୍ତି ବିରୋଧୀ।
ବିଧାନ ପରିଷଦ ଗଠନ ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ଆଜି ବସିଥିବା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ପରେ ଆସନ୍ତା ମୌସୁମୀ ଅଧିବେଶନରେ ଏହାକୁ ଆଗତ କରିବେ ସରକାର। କୁହାଯାଉଛି, ଏହି ଅଧିବେଶନରେ ହିଁ ପ୍ରସ୍ତାବକୁ ପାରିତ କରି ସଂସଦର ଅନୁମୋଦନ ପାଇଁ ପଠାଯିବ। ବିଧାନ ପରିଷଦ ଗଠନ ପ୍ରକ୍ରିୟା ବହୁ ଆଗରୁ ଆରମ୍ଭ ହୋଇଥିଲେ ବି ସରକାର କିନ୍ତୁ ଏବେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି।
ଭାରତୀୟ ସମ୍ବିଧାନର ଧାରା 169 କ୍ଲଜ୍ 1 ଅନୁଯାୟୀ ବିଧାନ ପରିଷଦ ଗଠନ ହେଲେ ବିଧାନସଭାରେ ଏକ ରେଜୁଲେସନ୍ ଆସିବାର ଆବଶ୍ୟକତା ଅଛି। ସେ ରେଜୁଲେସନ୍ ଆଣିବା ପାଇଁ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା।
ବିଧାନ ପରିଷଦ ଗଠନ ହେଲେ ଏଥିପାଇଁ ବର୍ଷକୁ ଖର୍ଚ୍ଚ ହେବ 35 କୋଟି ଟଙ୍କା। ତେଣୁ ପ୍ରତିବର୍ଷ ଏହି ଅର୍ଥ ସରକାର କାହିଁକି ଅଯଥା ଖର୍ଚ୍ଚ କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କହିଛନ୍ତି, ଏହାକୁ ବିଜେଡିର ଅସନ୍ତୁଷ୍ଟଙ୍କର ଥଇଥାନ କେନ୍ଦ୍ର କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ବିରୋଧୀଙ୍କର ଯୁକ୍ତି, ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ଯେଉଁଠି ବିଧାନସଭା ବି ଠିକ୍ ଭାବେ 60 ଦିନ ଚାଲିପାରୁନାହିଁ, ସେଠି ବିଧାନ ପରିଷଦର ଆବଶ୍ୟକତା କ'ଣ?
ଅନେକ ଲୋକଙ୍କର ମତ ଯେ ବିଧାନ ପରିଷଦ ବୋଧେ ଓଡ଼ିଶାରେ ଗଠନ କରିବା ପାଇଁ ଯାଉଛନ୍ତି ସରକାର, ରାଜନୈତିକ ଥଇଥାନ କରିବା ପାଇଁ। ଆମେ ଏ ସମାଲୋଚନାକୁ ଏତେ ସହଜରେ ଭୁଲ ବୋଲି କହିପାରିବା ନାହିଁ।
ଯେଉଁ ରାଜ୍ୟର ଗ୍ରାମାଞ୍ଚଳରେ ଶିକ୍ଷକର ଅଭାବ ଅଛି, ପିଇବା ପାଣିର ସମସ୍ୟା ଅଛି, ଆଉ ଗୋଟେ ବିଧାନସଭା ପରିଷଦ ଗଠନ କରିକିରି ଗୋଟିଏ ଦଳର ଥଇଥାନର କେନ୍ଦ୍ର କରିବା ବର୍ତ୍ତମାନ ପରିସ୍ଥିତିରେ ଉପଯୁକ୍ତ ସମୟ ନୁହଁ।
କିନ୍ତୁ ଗୋଟେ ସରକାରୀ ଦଳ ହିସାବରେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ, ଗଣତନ୍ତ୍ରକୁ ପରିପକ୍ୱ କରିବା ପାଇଁ, ଓଡ଼ିଶାର ଜନଗଣଙ୍କର ସ୍ୱରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଯେଉଁ ଆଜି କ୍ୟାବିନେଟ୍ ଯେଉଁ ମୋହର ଦେଇଛି, ଆମେ ସମସ୍ତେ ସ୍ୱାଗତ କରୁଛୁ। ମୁଁ ଆଶା କରୁଛି ବିରୋଧୀ ଦଳ ଯଦିଓ ଔପଚାରିକ ଭାବରେ ବିରୋଧ କରୁଛନ୍ତି, କିନ୍ତୁ ତାଙ୍କ ମନରେ ନିଶ୍ଚିତ ଭାବରେ ଖୁସି ହେଉଥିବେ।
ବିଧାନ ପରିଷଦ ବିଜେଡି ପାଇଁ ଏକ ନିର୍ବାଚନୀ ଥୋପ ଭଳି କାମ କରିବ ବୋଲି କୁହାଯାଉଛି। 2019ରେ ଯେଉଁ ବିଧାୟକଙ୍କର ଟିକେଟ୍ କଟିବ ଏବଂ ଯେଉଁ ଆଶାୟୀ ବି ଟିକେଟ୍ ନ ପାଇବେ, ସେମାନଙ୍କୁ ବିଧାନ ପରିଷଦ ଥୋପ ଦେଇ ନବୀନ ସନ୍ତୁଷ୍ଟ କରିବେ ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଦୟାନିଧିଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।